ଆଜି ଯେତେବେଳେ ଆମେ ଘର ବାହାରକୁ ଯିବା, ଆମ ରୁମ୍ ଲାଇଟ୍ ଅଫ୍ କରିଦେବା ଆଉ ସିକ୍ୟୁରିଟିକୁ କହିଦେବା ଯେ ସେ କାହାକୁ କିଛି ବି କହିବନି। ଆଉ ତାପରେ ଆମେ ଆଗ ଯାଇକି ରାଗିଣୀକୁ ଅପେକ୍ଷା କରିବା, ଆଉ ଯେତେବେଳେ ରାଗିଣୀ 11ଟାରେ ଘର ବାହାରକୁ ଆସିବେ, ଆମେ ତାଙ୍କୁ ସେଇଠି ରେଡ୍ ହ୍ୟାଣ୍ଡେଡ୍ ଧରିବା।
ସବୁ ଠିକ୍ ଯେ, କିନ୍ତୁ ଆମକୁ ଗୋଲୁ ବିଷୟରେ କିଛି ଗୋଟେ ଚିନ୍ତା କରିବା ପାଇଁ ପଡ଼ିବ, କାହିଁକିନା ତମେ ଏବେ ଜଷ୍ଟ ଆସିଛ, ସେ ତମକୁ ନ ଖୋଜିକି ତ ରହିବନି।
ଠିକ୍ ଅଛି, ଗୋଲୁ କଥା ମୁଁ ବୁଝିଦେବି।
ଅଭି, କୋଉ କଥା କ'ଣ ଜଣାପଡ଼ିବ? ମୁଁ ତ କିଛି ବୁଝିପାରୁନି।
ମାନେ ଏ କଥା ଜଣାପଡ଼ିଯିବ ଯେ ମାନିଙ୍କୁ କ'ଣ ଇଞ୍ଜେକ୍ସନ୍ ଦିଆଯାଉଥିଲା। କିଛି କାମ ସରିଯାଇଛି, ଆହୁରି ବହୁତ କିଛି କଥା ଜାଣିବା ବାକି ଅଛି। ଯାହାଙ୍କ ଘରେ ମାନି ରହୁଥିଲେ ତାଙ୍କ ସହିତ ଥରେ ଦେଖା ହେଇଗଲେ ସବୁ କଥା ଜଣାପଡ଼ିଯିବ।
ଆଚ୍ଛା, ସେ ଲୋକ କିଏ?
ମାଧବ। ମାଧବ, ହଁ, ମାଧବ ସହିତ ଥରେ ଦେଖା ହେଇଗଲେ ଆମ କାମ ହେଇଯିବ।
ମାଧବ ବାବୁଙ୍କୁ ଖୋଜିବା ଚକ୍କରରେ ଅଖିଳ ସହ ଅଭିର ଦେଖା ହେଇଯାଇନି ତ? ଅଖିଳ ସହ ମୁଁ କଣ୍ଟାକ୍ଟରେ ଥିବା କଥା କାଳେ ଯଦି ଅଭି ଜାଣିପାରିଥିବ। ନା, ମୋତେ ରୁମ୍କୁ ଯାଇ ଅଖିଳକୁ କଲ୍ କରିବାକୁ ପଡ଼ିବ। ଆଉ ଅଭି, ତମେ ମୋତେ କଲ୍ କରିଥିଲ କ'ଣ ପାଇଁ? ଆଉ କୋଉ ଲୋକକୁ ଜାଣିବା କଥା କହୁଥିଲ?
ଆରେ ହଁ, ଜଣେ ଲୋକ ଦେଖାହେଲେ, ସେ କହିଲେ ମୁଁ ରାଗିଣୀ ବୋଲି ଜଣେ ଝିଅଙ୍କୁ ଜାଣିଛି। ସେମାନେ ଦୁଇ ଜଣ କ'ଣ ଭୁବନେଶ୍ୱର ଗୋଟେ ସ୍କୁଲରେ ପଢ଼ୁଥିଲେ। ସେଥିପାଇଁ ମୁଁ ତୁମକୁ କଲ୍ କରିଥିଲି, ଭାବିଲି ଯେ ତମେ ସେ ରାଗିଣୀ, କିନ୍ତୁ ତମେ ତ କହିଲ ଯେ ତମେ ତାଙ୍କୁ ଜାଣିନ, ଆଉ ସିଏ ବି କହିଲେ ବୋଧେ ତମେ ସେ ରାଗିଣୀ ନୁହଁ। ସୋ ଲେଟ୍ ଇଟ୍ ବି।
ଆଚ୍ଛା ଅଭି, ତମେ ଦି ଜଣ ଯାଅ, ଆଗ ଯାଇ ଫ୍ରେଶ୍ ହେଇଯାଅ।
ହଁ ଅଭି, ତୁ ଯା, ମୁଁ ତୋ ପାଇଁ ଚା ଆଣୁଛି।
ଠିକ୍ ଅଛି, ଚାଲ।
ତମେ ମାନେ କ'ଣ ମୋ ପାଇଁ ଆଉ ଦିଦିଙ୍କ ପାଇଁ କିଛି ଆଣିନ?
ଓପ୍ସ, ସରି, ମୁଁ ତ ପୁରାପୁରି ଭୁଲି ଯାଇଛି। ତମେ ଦୁଇ ଜଣ ମୋତେ ଥରେ କଲ୍ କରି ମନେ ପକାଇ ଦେଇଥିଲେ ହେଇନଥାନ୍ତା?
ଆମେ କ'ଣ ପାଇଁ ତମକୁ ମନେ ପକେଇବୁ? ତମେ ସବୁବେଳେ ଟ୍ରିପ୍ରୁ ଫେରିଲା ବେଳେ ଆମ ପାଇଁ କିଛି ନା କିଛି ନେଇକି ଆସ। ଏବେ ମୋ ପାଇଁ ଆଉ ଗୋଲୁ ପାଇଁ ଆଣିବା ଦରକାର କି ନାହିଁ?
ସେମିତି କ'ଣ ହେଇପାରିବ? ତମ ମାମୁଁ ଘରକୁ ଫେରିବେ ଆଉ ତାଙ୍କ ଗେଲି ଭାଣିଜୀ ପାଇଁ କିଛି ବି ଆଣିନଥିବେ? ଚାଲ ଆସ ଆସ। ଏଇଟା ତମର ଆଉ ଏଇଟା ତୋର।
ୱାଓ, ଦେଖ ଗୋଲୁ, ବହୁତ ବଢିଆ ହେଇଛି।
ସତରେ ବହୁତ ଭଲ ହେଇଛି।
ଆମେ ଯାଉଛୁ ଖେଳିବୁ, ଚାଲ ଗୋଲୁ।
ମାନି, ତମେ ଶୀଘ୍ର ଫ୍ରେଶ୍ ହେଇଯାଅ, ଅଳ୍ପ ସମୟ ପରେ ଆମେ ହଲ୍କୁ ଯିବା।
ଆଚ୍ଛା, ଆପଣ ରାଗିଣୀ କଥା ଭୁଲି ନାହାନ୍ତି ତ? ଆପଣ ଗୋଟେ କାମ କରନ୍ତୁ, ଆପଣ କଲ୍ କରନ୍ତୁନି, ଅଖିଲ ଫୋନ୍ରୁ ରାଗିଣୀକୁ ମେସେଜ୍ କରିଦିଅନ୍ତୁ।
ମେସେଜ୍?
ହଁ।
ଆଚ୍ଛା, ତମେ କହୁଛ ଯେ ମୁଁ କଲ୍ କଲେ ସେ ମୋ ଭଏସ୍ ଜାଣିଯିବ?
ହଁ, SMS କରିବାଟା ବେଟର୍ ହେବ।
ଓକେ, ଟିକେ ଆଉ ରାତି ହଉ, ମୁଁ ତାପରେ ମେସେଜ୍ କରିବି।
ନା ନା, ଆପଣ ଏବେ ହିଁ ମେସେଜ୍ କରିଦିଅନ୍ତୁ।
ଠିକ୍ ଅଛି। ରାଗିଣୀ, ଆଜି ରାତି 11ଟା ସୁଦ୍ଧା ତମେ ତମ ଘର ଗେଟ୍ ବାହାରେ ମୋତେ ଦେଖା କର। ମୁଁ ସିକ୍ୟୁରିଟି ଗାର୍ଡ଼କୁ ଡାଇଭର୍ଟ କରିଦେବି। ତମକୁ 50,000 ଟଙ୍କା ଆଉ ଗୋଟେ ଲେଟର୍ ମିଳିଯିବ।
ରାଗିଣୀ ରିପ୍ଲାଏ କଲେ। ଏଥିରୁ ଏଇଆ କ୍ଲିଅର୍ ହେଇଗଲା ଯେ ତାଙ୍କର ଅଖିଲ ସାଙ୍ଗରେ ନିଶ୍ଚୟ କନେକ୍ସନ୍ ଅଛି, ବାସ୍ ତାଙ୍କୁ ଧରିବା ବାକି ରହିଗଲା। ଆଚ୍ଛା, ଆଜି ଯେତେବେଳେ ଆମେ ଘର ବାହାରକୁ ଯିବା, ଆମ ରୁମ୍ ଲାଇଟ୍ ଅଫ୍ କରିଦେବା ଆଉ ସିକ୍ୟୁରିଟିକୁ କହିଦେବା ଯେ ସେ କାହାକୁ କିଛି ବି କହିବନି। ଆଉ ତାପରେ ଆମେ ଆଗ ଯାଇକି ରାଗିଣୀକୁ ଅପେକ୍ଷା କରିବା, ଆଉ ଯେତେବେଳେ ରାଗିଣୀ 11ଟାରେ ଘର ବାହାରକୁ ଆସିବେ, ଆମେ ତାଙ୍କୁ ସେଇଠି ରେଡ୍ ହ୍ୟାଣ୍ଡେଡ୍ ଧରିବା।
ସବୁ ଠିକ୍ ଯେ, କିନ୍ତୁ ଆମକୁ ଗୋଲୁ ବିଷୟରେ କିଛି ଗୋଟେ ଚିନ୍ତା କରିବା ପାଇଁ ପଡ଼ିବ, କାହିଁକିନା ତମେ ଏବେ ଜଷ୍ଟ ଆସିଛ, ସେ ତମକୁ ନ ଖୋଜିକି ତ ରହିବନି।
ଠିକ୍ ଅଛି, ଗୋଲୁ କଥା ମୁଁ ବୁଝିଦେବି। ଦିଦି, ମୁଁ ଆପଣଙ୍କୁ ହେଲ୍ପ କରିଦେବି। କୁହନ୍ତୁ କିଚେନ୍ରୁ କ'ଣ ଆଣିବାର ଅଛି, ମୁଁ ଯାଇକି ନେଇ ଆସିବି।
କିଛି ବି ଆଣିବାର ନାହିଁ, ତମେ ଟ୍ରାଭେଲ୍ କରିକି ଫେରିଛ, ବସ ଆଉ ଖାଅ। ଖାଇସାରିଲା ପରେ ରେଷ୍ଟ ନେଇଯିବ। ହଁ, ଖୁଡ଼ି ବି ରାଗିଣୀକି ଡାକିବାକୁ ଯାଇଛନ୍ତି। ସମସ୍ତେ ଆସିଗଲା ପରେ ମୁଁ ସମସ୍ତଙ୍କୁ ସର୍ଭ କରିସାରିଲା ପରେ ନିଜେ ବି ବସିଯିବି।
ରାଗିଣୀ ଆସିବନି, ତାକୁ ଭୋକ ନାହିଁ। ଚାଲ ଆମେ ସମସ୍ତେ ଖାଇନେବା।
ଠିକ୍ ଅଛି, ତାହେଲେ ସମସ୍ତେ ବସିଯାଅ।
ଆଚ୍ଛା, ମୁଁ ବହୁତ ଟାୟାର୍ଡ଼ ଅଛି, ଖାଇସାରିଲିଣି, ମୁଁ ଯାଉଛି ଶୋଇବି।
ହଁ, ଖାଇସାରିଲୁଣି ଯଦି ଯାଇକି ଶୋଇପଡ଼, ତୋତେ କିଏ ମନା କରୁଛି? ଯା।
ହଁ।
ସମସ୍ତେ ଶୋଇପଡ଼ିଲେଣି।
ହ୍ୟାଲୋ, ରାଗିଣୀ ଘରୁ ବାହାରି ଗଲେଣି, ଆପଣ ରେଡ଼ି ରୁହନ୍ତୁ।
11ଟା ତ ବାଜିଲାଣି, ସେ ଆସିନି କ'ଣ ପାଇଁ?